ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ, ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷ ପାଇଁ 2 ଦିନ କ୍ଲାସ୍ ହେଇନଥିଲା, ସେଥିପାଇଁ କିଛି ଚିନ୍ତା କରନି। ଅଲରେଡ଼ି ଆମର ଦୁଇଟି ୟୁନିଟ୍, ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ସରିଯାଇଛି। ଆଜିଠୁ ଆମେ ଥାର୍ଡ଼ ୟୁନିଟ୍ ପଢ଼ିବା, ଯେପରି କ'ଣ ନା ସୁଫି ଏବଂ ଭକ୍ତି ମୁଭମେଣ୍ଟ ବା ଯାହାକୁ ଆମେ ସୁଫି ଏବଂ ଭକ୍ତି ଆନ୍ଦୋଳନ ବୋଲି କୁହନ୍ତି, ସେଇଟା ଆମେ ଆଜି ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛ, ତେବେ ସୋସିଆଲି ମୋତେ କନେକ୍ଟେଡ଼ ହେଇପାରିବ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଏହା ସହିତ ଏହାର ଟେଲିଗ୍ରାମରେ PDF ପାଇବା ପାଇଁ ଏବଂ ସମସ୍ତ ସୂଚନା ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମରେ ଜଏନ୍ କର। ଦେଖ ପିଲାମାନେ, ଲେଟ୍ ନକରି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହିଛି, ଭକ୍ତି ଆନ୍ଦୋଳନ ଭାରତର କେଉଁ ସନ୍ଥ ଦ୍ୱାରା ଆରମ୍ଭ ହୋଇଥିଲା? ଦେଖ, ଯଦି ଆମେ ଭକ୍ତି ଆନ୍ଦୋଳନ କଥା କହିବା, ତେବେ ତାହା ଭାରତରେ କେଉଁ ମାନେ ସନ୍ଥଙ୍କ ଦ୍ୱାରା ଆରମ୍ଭ ହେଇଥିଲା ବୋଲି କୁହାଯାଏ। ଯଦି ଆମେ ଦେଖିବା, ତେବେ ଭାରତରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁଟାକି ଭକ୍ତି ଆନ୍ଦୋଳନ ଆରମ୍ଭ ହେବାର ସୂଚନା ରହିଛି। କିନ୍ତୁ ମେନ୍ କଥା ହେଲା, ଯଦି ଆମେ ଦେଖିବା, କବୀର ହେଉଛନ୍ତି ମୁଖ୍ୟ ପୁରୋଧା। କିନ୍ତୁ ଆମେ ଯଦି ଦେଖିବା, ନର୍ମାଲି ଯଦି ଭକ୍ତି ଆନ୍ଦୋଳନ ଆରମ୍ଭ କଥା କହିବା, ସେଟା ହେଉଛି ଆମର କ'ଣ ନା ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଥିବାର ସୂଚନା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଗୋଟେ କଥା କହି ରଖୁଛି, ଯେତେବେଳେ ମୁଁ କ୍ୱେଶ୍ଚନ୍ ଆଲୋଚନା କରୁଛି, କମେଣ୍ଟ ବକ୍ସରେ ଲେଖ। ଯେମିତି ୱାନ୍ର ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ଠିକ୍ ସେହିପରି 1A ଏମିତି ଲେଖି ଚାଲ କମେଣ୍ଟ ବକ୍ସରେ, ଯାହାଦ୍ୱାରା କି ନିଜର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଦେଖ, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ଦେଖ, ଅଲରେଡ଼ି ମୁଁ ଆଲୋଚନା କଲି, ଭକ୍ତି ଆନ୍ଦୋଳନର ଯଦି ଆମେ ପୁରୋଧା କହିବା, ଏଠିରେ ମଧ୍ୟ ସୁରଦାସ, ତୁଳସୀ ଦାସ, ରାମାନନ୍ଦ, ଗୁରୁ ନାନକ, ଏହା ସହିତ ଆମର କବୀର, ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଏ ସମସ୍ତେ ଗୋଟେ ଗୋଟେ ମୁଖ୍ୟ ପୁରୋଧା ବା ପୁରୋଧା ଭାବରେ ଜଣେ ଜଣେ ସହାୟକ କରିଥିଲେ, ଯାହାଦ୍ୱାରା କି ଭାରତରେ ଭକ୍ତି ଆନ୍ଦୋଳନ ସମ୍ଭବ ହୋଇଥିଲା। ଯାହାଦ୍ୱାରା କି ଏହାର ଆନ୍ସର୍ କ'ଣ ହେବ ନା ଉପରୋକ୍ତ ସମସ୍ତ ବା ଆପଣଙ୍କର ଅପସନ୍ ଡିଟା ହେଉଛି ସମସ୍ତ। ସୁରଦାସ, ତୁଳସୀ ଦାସ, ରାମାନନ୍ଦ, କବୀର, ଗୁରୁ ନାନକ, ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଏ ସମସ୍ତେ ଜଣେ ଜଣେ ଧର୍ମ ପ୍ରଚାରକ ଥିଲେ, ଯେଉଁମାନେ କି ଆପଣଙ୍କର ଧର୍ମ ପ୍ରଚାର କରିଥିଲେ, ଯାହାଦ୍ୱାରା କି ସମସ୍ତେ ହେଉଛନ୍ତି ଭକ୍ତି ଆନ୍ଦୋଳନ ଜଣେ ଜଣେ ପୁରୋଧା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭକ୍ତି ଆନ୍ଦୋଳନରେ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ଦେଖ, ଯଦି ଆମେ ଭକ୍ତି ଆନ୍ଦୋଳନ କଥା କହିବା, ତେବେ ଭକ୍ତି ଆନ୍ଦୋଳନଟା କାହାର ପୂଜା ଉପରେ ଗୁରୁତ୍ୱ ଦିଏ ବୋଲି କ୍ୱେଶ୍ଚନ୍ କହୁଛି। ରାମ, ରହିମ, ଆଲ୍ଲା, ଏକେଶ୍ୱରବାଦ। ଯଦି ଆମେ ଦେଖିବା, ଭକ୍ତି ଆନ୍ଦୋଳନର ଗୋଟେ ଜିନିଷ ଦେଖାଯାଇଥିଲା, ଯେଉଁଟାକି ହେଉଛି ଆମର କୁହାଯାଏ ଏକେଶ୍ୱରବାଦ, ମାନେ ଈଶ୍ୱର ଏକ, ଭଗବାନ ଏକ, ସବକା ମାଲିକ ଏକ ହେ। ସେ କହୁଥିଲେ ଯେ ଭଗବାନ ଜଣେ, ସେ ରାମ, ରହିମ, ଆଲ୍ଲା, ଈଶ୍ୱର, କୃଷ୍ଣ ସମସ୍ତେ ଜଣେ। ଆମେ ଯେକୌଣସି ଗୋଟେ ମାଧ୍ୟମରେ ଯଦି ଆମେ ଭକ୍ତି ଭାବରେ ମାନେ ଭକ୍ତି କରିବା, ତେବେ ଆମେ ଈଶ୍ୱର ପ୍ରାପ୍ତି ହୋଇପାରିବା, ଯାହାଦ୍ୱାରା କି ସେମାନେ ଏକେଶ୍ୱରବାଦର ପ୍ରଚାର କରୁଥିଲେ। ଅପସନ୍ ଡି ହେଉଛି କ'ଣ ନା କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ଏହାର PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଏହାର PDF ଆପଣଙ୍କୁ ମିଳିଯିବ ଏବଂ ଅନ୍ୟ କ୍ଲାସ୍ ସମ୍ବନ୍ଧୀୟ ସୂଚନା ମିଳିବ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖିବି, ଯେଉଁ 9ଟାରେ ଆପଣଙ୍କର ଏଜୁକେସନ୍ ଏବଂ 11ଟାରେ ପଲିଟିକାଲ୍ ସାଇନ୍ସ କ୍ଲାସ୍ ହେବା କଥା, ଅଜୟ ସାର୍ଙ୍କର ଦେହ ଖରାପ ଅଛି, ଯେଉଁଥିପାଇଁ କି ସେ ଫାଷ୍ଟ କ୍ଲାସ୍ କରିପାରୁନାହାନ୍ତି। Don't worry, ମୁଁ ଅପଡ଼େଟ୍ ମଧ୍ୟ ଦେଇଥିଲି, 2 ଦିନ ମଧ୍ୟରେ ତାଙ୍କ ଦେହ ଠିକ୍ ହେଇଯିବ। ଦେନ୍ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ସେ କ୍ଲାସ୍ କରୁନାହାନ୍ତି। ବଟ୍ ଆପଣ 2 ଦିନ ଅପେକ୍ଷା କରନ୍ତୁ, ଆଉ ତାପରେ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସର କ୍ଲାସ୍ ଷ୍ଟାର୍ଟ ହେଇଯିବ। Don't worry. Then next କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଦେଖ, ଯଦି ଆମେ ଭକ୍ତି ଆନ୍ଦୋଳନ କଥା କହିବା, ତେବେ ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଜ୍ଞାନ, କର୍ମ, ଭକ୍ତି। ଦେଖ, ଆମର ଭକ୍ତି ଆନ୍ଦୋଳନ ଏ ସମସ୍ତ ଜିନିଷ ବା ସମସ୍ତ ଗୁଣର ଆବଶ୍ୟକତା ଥିଲା। ସେଠି ଜ୍ଞାନ, ନଲେଜର ଥିଲା, କର୍ମର ଥିଲା, ୱାର୍କର ବା ଡ୍ୟୁଟିର ଥିଲା ଏବଂ ଭକ୍ତିର ମଧ୍ୟ ଥିଲା। ସମସ୍ତ ଜିନିଷର ଆବଶ୍ୟକତା ଥିଲା, ସମସ୍ତ ଗୋଟେ ଗୋଟେ ଗୁଣ ଥିଲା, ଯେଉଁଥିପାଇଁ କି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କାହିଁକିନା ସମସ୍ତ ଆମେ ଜ୍ଞାନ, କର୍ମ, ଭକ୍ତି, ସବୁ ଜିନିଷ ଭକ୍ତି ଆନ୍ଦୋଳନର ଗୋଟେ ଗୋଟେ ମୁଖ୍ୟ ଗୁଣ ବା ସ୍ପେଶାଲ କ୍ୱାଲିଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ? ଦେଖ, ଯଦି ଆମେ ଦେଖିବା, କବୀରଙ୍କୁ ଜନ୍ମ ଦେଇଥିବା ମାତା ସେ ହେଉଛନ୍ତି ଜଣେ ବିଧବା ବ୍ରାହ୍ମଣୀ, ଯିଏକି ତାଙ୍କୁ ଜନ୍ମ କଲାବେଳେ ଗୋଟେ ପୁଷ୍କରଣୀ ନିକଟରେ ଛାଡ଼ି ଦେଇଥିଲେ।
ଯାହାଦ୍ୱାରା କି ସେ କ'ଣ କରୁଥିଲେ ନା, ସେ ପୁଷ୍କରିଣୀ ନିକଟରେ ଗୋଟେ ବୃକ୍ଷ ଥିଲା, ସେ ବୃକ୍ଷର ଗୋଟେ ମହୁ ଫେଣା ଥିଲା। ସେ ମହୁ ଫେଣାରୁ ଠୋପେ ଠୋପେ ଆସିକି କବୀରଙ୍କ ପାଟିରେ ପଡ଼ୁଥିଲା, ଯାହାଦ୍ୱାରା କି ସେ ଜୀବନ ବଞ୍ଚେଇଥିଲେ। ଏବଂ ତାପର ସକାଳୁ ନିରୁ ଏବଂ ନିମା ନାମକ ଦୁଇ ଜଣ ତନ୍ତୀ ଲୋକ ଯାଇଥିଲେ ଏବଂ ତାଙ୍କୁ ପାଇଥିଲେ, ଯାହାଦ୍ୱାରା କି ସେ ଆଣିକି ତାଙ୍କୁ ପାଳନ କରିଥିଲେ। ଯାହାକି ତାଙ୍କର ପ୍ରକୃତ ମାତା ଯଦି କୁହାଯାଏ, ତାଙ୍କର ନାଁ ଜଣା ନାହିଁ। ସେ ହେଉଛନ୍ତି ଜଣେ ବିଧବା ବ୍ରାହ୍ମଣୀ। ମନେ ରଖିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ବହୁତ ସମୟରେ ମଧ୍ୟ କ୍ୱେଶ୍ଚନ୍ ଆସେ, କିନ୍ତୁ ତାଙ୍କର ମାଆଙ୍କ ନାମ ନିର୍ଦ୍ଦିଷ୍ଟ ଭାବରେ କୌଣସି ବହିରେ ଲେଖାଯାଇ ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଛି? ଯଦି ଆମେ ଦେଖିବା, କବୀରଙ୍କ ଦ୍ୱାରା ଯେଉଁ ବାଣୀ ତାଙ୍କର ପ୍ରଚାର କରିଥିଲେ, ତାଙ୍କୁ କେଉଁ ଗ୍ରନ୍ଥରେ ଲେଖାଯାଇଛି ନା, ତାହା ହେଉଛି ବିଜକ। ଆମର କବୀରଙ୍କର ସମସ୍ତ ବାଣୀ ଏବଂ ତାଙ୍କର ଜୀବନୀ ସବୁ ଜିନିଷ ଆମେ କେଉଁଠୁ ପାଇବା ନା, ବିଜକ ଗ୍ରନ୍ଥରୁ କବୀରଙ୍କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏଥିରେ ଯେଉଁ ବେଦ ଅଛି, ବେଦ ଜାଣିଛନ୍ତି, ବୈଦିକ ଯୁଗ। ବେଦର ସର୍ବଶ୍ରେଷ୍ଠ ବା ଉନ୍ନତ ଅଂଶକୁ ଆମେ ଉପନିଷଦ ବୋଲି କୁହନ୍ତି। ଏଇ ଜିନିଷ ଗୁଡ଼ାକ ସମସ୍ତେ ଅଲରେଡ଼ି ଆମେ ଜାଣିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, କବୀରଙ୍କର ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଦେଖନ୍ତୁ, କବୀର ଛୋଟ ଛୋଟ ଭଜନ, ଯେଉଁଟାକି ସେ ଭଗବାନଙ୍କୁ ଉପାସନା କରୁଥିଲେ ଏବଂ ବା ସେଥିରେ ସେ ଭଗବାନଙ୍କୁ ଡାକୁଥିଲେ ଏବଂ ଭଜନ କୀର୍ତ୍ତନ କରୁଥିଲେ, ତାଙ୍କର ଯେଉଁ ଭଜନକୁ କ'ଣ କୁହାଯାଏ ନା, ଦୋହା, ଯେଉଁଟାକି ଅପସନ୍ ସି। ତାଙ୍କର ଗ୍ରନ୍ଥକୁ କ'ଣ କୁହାଯାଏ? ବିଜକ। ଏବଂ ତାଙ୍କର ଛୋଟ ଛୋଟ ଭଜନର ସମାହାରକୁ କ'ଣ କୁହାଯାଏ ନା, ଦୋହା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଦୁଇଟା ମନେ ରଖିବ। ତାଙ୍କର ଗ୍ରନ୍ଥକୁ ବିଜକ ଏବଂ ତାଙ୍କର ଭଜନକୁ ଦୋହା ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ଯେତେବେଳେ ଦେଖୁଛ ନା, ନିଶ୍ଚିନ୍ତ ଭାବରେ ଖାତାରେ ଲେଖି ରଖ, ନହେଲେ କମେଣ୍ଟ ବକ୍ସ ମେଣ୍ଟେନ୍ କର, ଯାହାଦ୍ୱାରା କି ମନେ ରହିବ। ଦେଖ, ଯଦି ଆମେ ଦେଖିବା, କେତେ ଖ୍ରୀଷ୍ଟାବ୍ଦ ମାନେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହାବସାନ ଘଟିଲା? ଯଦି ଆମେ ଦେଖିବା, କବୀରଙ୍କର କେତେ ଖ୍ରୀଷ୍ଟାବ୍ଦରେ ତାଙ୍କର ଯେଉଁ ଦେହାନ୍ତ ହୋଇଥିଲା ବା ତାଙ୍କର ଦେହାବସାନ ଘଟିଥିଲା? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଧିକାଂଶ ଟାଇମ୍ରେ ମଧ୍ୟ ଆସେ, ଯେଉଁଟାକି 1518, ଯେଉଁଟାକି ଅପସନ୍ ଡି। କବୀରଙ୍କର ଦେହାନ୍ତ କେବେ ହୋଇଥିଲା ନା, 1518। ଦେଖନ୍ତୁ, ତାଙ୍କର ଯେତେବେଳେ ଦେହାନ୍ତ ଘଟିଥିଲା, ସେତେବେଳେ ମଧ୍ୟ ଗୋଟେ ଅଲୌକିକ ଘଟଣା ଘଟିଥିଲା। କାହିଁକିନା ତାଙ୍କର କେତେକ ହିନ୍ଦୁ ଭକ୍ତ ଥିଲେ, ଏହା ସହିତ ମୁସଲମାନ ଭକ୍ତ ଥିଲେ, ଯାହାଦ୍ୱାରା କି ସେମାନେ ତାଙ୍କ ଶବ ସତ୍କାର କରିବା ପାଇଁ ମାନେ ଭିତରେ କଳହ ଲାଗିଗଲେ। ଯାହାଦ୍ୱାରା କିଛି ସମୟ ପରେ ଦେଖିଲା ବେଳକୁ କବୀରଙ୍କର ଶରୀର ନାହିଁ, ସେଠି ଫୁଲ କିଛି ଅଛି। ଯାହାଦ୍ୱାରା କି ହିନ୍ଦୁମାନେ କିଛି ଫୁଲ ନେଇକି କ'ଣ କଲେ ନା, ବାରାଣସୀରେ ଦାହ କଲେ ଏବଂ ଏହା ସହିତ କିଛି ମୁସଲମାନ ମାନେ ଏମାନଙ୍କର ଯେଉଁ ଫୁଲ ନେଇକି ସେ ଯାଇକି ଉତ୍ତରପ୍ରଦେଶର ଗୋରଖପୁରର ମାଘ ଜିଲ୍ଲାଠାରେ ତାକୁ ଦାହ କଲେ। ଏହିପରି ଭାବରେ ତାଙ୍କର ମୃତ୍ୟୁରେ ମଧ୍ୟ ତାଙ୍କର ଦେହାବସାନରେ ବହୁତ ଅଲୌକିକ ଘଟଣା ଘଟିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାଙ୍କର ଜନ୍ମ କଥା ବହୁତ ରହିଛି ରହସ୍ୟ। ଯେପରି ତାଙ୍କର ବିଧବା ବ୍ରାହ୍ମଣୀ ଥିଲେ, ତାଙ୍କୁ ସେଠି ଏକ ଥିଲେ ଏବଂ ଏହା ସହିତ ନିରୁ ନିମା ନାମକ ଦୁଇ ଜଣ ତନ୍ତୀ ସେମାନଙ୍କୁ ପାଳନ କରିଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଯଦି ଆମେ ଶିଖ ଧର୍ମ କଥା କହିବା, ଶିଖ ଧର୍ମର ପ୍ରତିଷ୍ଠାତା କିଏ ନା, ଗୁରୁ ନାନକ, ଯେଉଁଟାକି ଅପସନ୍ ଏ। ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆମେ ଭକ୍ତି ଆନ୍ଦୋଳନ କଥା କହିବା, କବୀର, ନାନକ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟାନ୍ୟ ଯେଉଁ ନାଁ ଅଛି, ସେଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଫିର୍ ବି ଆପଣମାନେ ସେଟାକୁ ମନେ ରଖିପାରିବେ, ଯେହେତୁ ମାନେ ଦୃଷ୍ଟିରୁ, ମାନେ ଆବଶ୍ୟକତା ଦୃଷ୍ଟିରୁ। କିନ୍ତୁ ସିଲାବସ୍ରେ that is ନାହିଁ। ଯଦି ବ୍ୟୁରୋ ବୁକ୍ ଦେଖିବ, ଶ୍ରୀ ଚୈତନ୍ୟ, ଏଗୁଡ଼ା କିଛି ନାହିଁ। ଫିର୍ ବି ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି ଆପଣମାନଙ୍କର କନଫିଡେନ୍ସ ପାଇଁ। ଦେନ୍ ଦେଖ ପିଲାମାନେ, ଏହାର ଆନ୍ସର୍ କ'ଣ ନା ଅପସନ୍ ଏ, ଗୁରୁ ନାନକ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। ଦେଖ, ଆଉ ଗୋଟେ କଥା ମନେ ରଖ, କମେଣ୍ଟ ବକ୍ସରେ ଲେଖ, କମେଣ୍ଟ 9A। ଏହା ସହିତ ମୋତେ ଫଲୋ କରିପାରିବ ସୋସିଆଲ ମିଡ଼ିଆରେ, ଯେପରି ମୁଁ କହିଛି, ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁରୁ ନାନକଙ୍କର ଜନ୍ମସ୍ଥାନ କେଉଁଠି? ଯଦି ଆମେ ଗୁରୁ ନାନକଙ୍କର ଜନ୍ମସ୍ଥାନ କଥା କହିବା, ତାଙ୍କର ଜନ୍ମସ୍ଥାନ କେଉଁଠି ନା ପିଲାମାନେ ମନେ ରଖନ୍ତୁ, ତାଙ୍କର ତାଲ ମାନେ ତାଲବନ୍ଦୀ, ତାଲବନ୍ଦୀରେ ତାଙ୍କର ଜନ୍ମସ୍ଥାନ। ତାଲବନ୍ଦୀଟା ଆପଣଙ୍କର ଲାହୋର ନିକଟରେ, ଯେଉଁଟାକି ବର୍ତ୍ତମାନ ସମୟରେ ପାକିସ୍ତାନରେ ପଡ଼ୁଛି। କିନ୍ତୁ ତାଲବନ୍ଦୀ ଠାରେ ସେ ଜନ୍ମଗ୍ରହଣ କରିଥିଲେ ଗୁରୁ ନାନକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଗୁରୁ ନାନକଙ୍କର ପିତାଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ଯଦି ଆମେ ଦେଖିବା, ତାଙ୍କ ପିତାଙ୍କ ନାମ ଥିଲା କାଲୁ ଦେବୀ। ମନେ ରଖନ୍ତୁ, ଗୁରୁ ନାନକଙ୍କର ପିତାଙ୍କ ନାମ ଥିଲା କାଲୁ ଦେବୀ। ସେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କ ପିତାଙ୍କ ନାମ ଥିଲା କାଲୁ ଦେବୀ, ଯେଉଁଟାକି ଅପସନ୍ ସି। ତାଙ୍କ ପିତା କ'ଣ ଥିଲା ନା, ତାଙ୍କ ପିତା ଜଣେ ଥିଲେ କର୍ମଚାରୀ। ମନେ ରଖନ୍ତୁ, କାଲୁ ଦେବୀ ଜଣେ କର୍ମଚାରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା, କ୍ୱେଶ୍ଚନ୍ କହୁଛି, ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ? ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍, ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା?
ଗୁରୁ ନାନକଙ୍କ ପତ୍ନୀଙ୍କ ନାମ। ଦେଖନ୍ତୁ, ଅପସନ୍ ଯେଉଁଟାକି 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, ଗୁରୁ ନାନକଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଦେଖନ୍ତୁ, ପିତା ତାଙ୍କର ଯେତେବେଳେ ଦେଖିଲେ, ମାନେ ବାଲ୍ୟକାଳରୁ ଧର୍ମ ପ୍ରତି ଗୋଟେ ଦୁର୍ବଳତା ରହୁଛି, ଯେଉଁଥିପାଇଁ କି ତାଙ୍କ ପିତା କାଲୁ ଦେବୀ ତାଙ୍କର ବିବାହ କରିଦେଇଥିଲେ। ତାଙ୍କ ବିବାହ କାହା ନା ସୁଲକ୍ଷିନ। ଦେଖନ୍ତୁ, ଆପଣଙ୍କର ସୁଲକ୍ଷିନ, ଯେଉଁଟାକି ଅପସନ୍ ସି, ତାଙ୍କ ପିତା ସୁଲକ୍ଷିନଙ୍କ ସହିତ ତାଙ୍କର ବିବାହ କରିଦେଇଥିଲେ। ତଥାପି ତାଙ୍କ ମନ ନଥିଲା, ତାଙ୍କୁ ଈଶ୍ୱର ଭକ୍ତିରେ ଥିଲା। ସେମାନେ କ'ଣ ନା ସଂସାର ଭିତରେ ଥାଇକି ସେମାନେ ଧର୍ମ ପ୍ରଚାର କରିଥିଲେ। ନା କୌଣସି ବାବା ନା କୌଣସି ସନ୍ଥ ଏମିତି ଥିଲେ, କିନ୍ତୁ ଧର୍ମ ପ୍ରଚାର ବା ଧର୍ମର ଯେଉଁ ସଂସ୍କାର କରିବା ପାଇଁ ସେମାନେ ସଂସାର ଭିତରେ ରହି ମଧ୍ୟ କାର୍ଯ୍ୟ କରିପାରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଆଧ୍ୟାତ୍ମିକ ଜ୍ଞାନ ଲାଭ ପରେ ଗୁରୁ ନାନକ ରାବି ନିକଟସ୍ଥ କେଉଁଠି ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ? ଯଦି ଆମେ ଦେଖିବା, ତାଙ୍କର ଯେତେବେଳେ ଜ୍ଞାନ ଲାଭ ହେଲା, ଅଲରେଡ଼ି ପିଲାମାନେ ମୁଁ କଣ୍ଟେଣ୍ଟ କ୍ଲାସ୍, ଯେଉଁମାନେ ଆମର ପେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଅଲରେଡ଼ି ସବୁ କଭର୍ କରିଦେଇଛନ୍ତି। ତାଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ, କାହିଁକିନା ସବୁ ଆନ୍ସର୍ ଆସିଯାଉଥିବ। ଆଧ୍ୟାତ୍ମିକ ଜ୍ଞାନ ଲାଭ ପରେ ଗୁରୁ ନାନକ ରାବି ନିକଟରେ କେଉଁ ଆଶ୍ରମ ପ୍ରତିଷ୍ଠା କଲେ? ଯଦି ଆମେ ଦେଖିବା, ଗୁରୁ ନାନକ ଯେତେବେଳେ ନିଜର ଜ୍ଞାନ ଲାଭ କଲେ, ସେ କେଉଁଠି ନିଜର ଆଶ୍ରମ ପ୍ରତିଷ୍ଠା କଲେ ନା ପିଲାମାନେ, କର୍ତ୍ତାରପୁର, ଯେଉଁଟାକି ଆପଣଙ୍କର ଅପସନ୍ ଡି। ଗୁରୁ ନାନକ କର୍ତ୍ତାରପୁର ଠାରେ ଆପଣଙ୍କର ଆଶ୍ରମ ସ୍ଥାପନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆମେ କବୀରଙ୍କର ଗୁରୁ କଥା କହିବା, କବୀରଙ୍କର ଗୁରୁ ହେଉଛି ରାମାନନ୍ଦ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର କ'ଣ ନା 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କର୍ତ୍ତାରପୁର। ସେ ଯେତେବେଳେ ଗୁରୁ ନାନକ ନିଜର ଜ୍ଞାନ ଲାଭ କଲେ, ତେବେ ସେ କେଉଁଠି ନା କର୍ତ୍ତାରପୁର ଠାରେ ନିଜର ଗୋଟେ ଆଶ୍ରମ ସ୍ଥାପନ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ନାନକ ଲୋକଙ୍କ ମଧ୍ୟରେ ସଦ୍ଭାବ ଆଣିବା ପାଇଁ କି ବାଦ୍ୟ ସହ ସଙ୍ଗୀତ ଜ୍ଞାନ କରୁଥିଲେ? ଦେଖ, ଯଦି ଆମେ ଦେଖିବା, ନାନକ ଯେତେବେଳେ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଭକ୍ତିଭାବ ଆଣିବା ପାଇଁ ସେ କ'ଣ ବାଦନ କଲେ, ଯେଉଁଟାକି ମାନେ ଇବାକ ସେ ବାଦନ କରୁଥିଲେ, ଯେଉଁଟାକି ଅପସନ୍ ବି, ଇବାକ ମାନେ ଯେଉଁ ବାଦ୍ୟକୁ ବଜାଇ ସେ ସଙ୍ଗୀତ ଜ୍ଞାନ କରୁଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ମୃତ୍ୟୁ ପୂର୍ବରୁ ଗୁରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିଥିଲେ? ଦେଖନ୍ତୁ, ଯଦି ଆମେ ଦେଖିବା, ତାଙ୍କର ମୃତ୍ୟୁ ଘଟିଥିଲା, ମୃତ୍ୟୁ ପୂର୍ବରୁ ସେ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ଏମାନେ ମନୋନୀତ କରିଥିଲେ? ଦେଖନ୍ତୁ, ତାଙ୍କ ପରେ ସେ ଅଙ୍ଗଦକୁ, ଯେଉଁଟାକି ଅପସନ୍ ଡି, ତାଙ୍କ ପରେ ସେ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ଭାବରେ ସିଲେକ୍ଟ କରିଥିଲେ ବା ତାଙ୍କୁ ମାନେ ମନୋନୀତ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ କହୁଛି, ଦେଖ, କେତେ ଶତାବ୍ଦୀରେ ଗୁରୁ ନାନକଙ୍କର ମହା ପ୍ରୟାଣ ଘଟିଥିଲା? ଦେଖନ୍ତୁ, ତାଙ୍କର ଯେଉଁ ମୃତ୍ୟୁ ମହା ପ୍ରୟାଣ ସେଇଟା କେବେ ଘଟିଥିଲା ନା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖ। ଯଦି ଆମେ ଗୁରୁ ନାନକଙ୍କର କଥା କହିବା, ତେବେ ତାଙ୍କର 1538ରେ ତାଙ୍କର ମହାପ୍ରୟାଣ ଘଟିଥିଲା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ଆମେ ଯଦି ଏଇ କବୀରଙ୍କ କଥା କହିବା, ସେ 1518ରେ ତାଙ୍କର ଦେହ ମାନେ ଦେହ ସ୍ନାନ ହୋଇଥିଲା, ଯେଉଁ ତାଙ୍କର ଦେହ ତ୍ୟାଗ କରିଥିଲେ। ଏବଂ ଏହା ସହିତ ଯଦି ଆମେ ଗୁରୁ ନାନକଙ୍କ କଥା କହିବା, ତା 1538। ଦୁଇଟା କଥା ମନେ ରଖ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବାରେ କ୍ୱେଶ୍ଚନ୍ କ'ଣ କହୁଛି ନା, ଶ୍ରୀ ଚୈତନ୍ୟ କେଉଁ ମସିହାରେ ଜନ୍ମଗ୍ରହଣ କଲେ? ଦେଖନ୍ତୁ, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ମୁଁ ଆଲୋଚନା କରିଦେଉଛି ଆପଣଙ୍କର ଆବଶ୍ୟକତା ଦୃଷ୍ଟିରୁ। ଯଦି ଆମେ ଶ୍ରୀ ଚୈତନ୍ୟ କଥା କହିବା, ସେ 1486ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏବଂ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ମୁଁ କହିଦେଉଛି, ଫିର୍ ବି ଟିକେ ଟିକେ ମନେ ରଖ। ତାଙ୍କର ଜନ୍ମ 1486ରେ ହୋଇଥିଲା। ଏବଂ ଆଉ କିଛି ଯଦି ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ତେବେ ମୁଁ ଜଣେଇ ଦେଉଛି। ବଟ୍ କିନ୍ତୁ ଶ୍ରୀ ଚୈତନ୍ୟ, that is not important. ତାଙ୍କର କ'ଣ ନା ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ, ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏବଂ ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ହେଉଛି ଜଗନ୍ନାଥ ଏବଂ ମାତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର ଏବଂ ମାତାଙ୍କ ନାମ ଥିଲା ସଚୀ ଦେବୀ। ବହୁତ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବନି, ବଟ୍ ମନେ ରଖନ୍ତୁ, ଜଗନ୍ନାଥ ମିଶ୍ର, ସଚୀ ଦେବୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଶ୍ରୀ ଚୈତନ୍ୟଙ୍କ ପିତାଙ୍କ ନାମ ଥିଲା। ଦେଖନ୍ତୁ, ଅଲରେଡ଼ି ମୁଁ କହିସାରିଛି, ତାଙ୍କର ଜଗନ୍ନାଥ ମିଶ୍ର ପିତାଙ୍କ ନାମ, ମାତାଙ୍କ ନାମ ଥିଲା ସଚୀ ଦେବୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ବାଲ୍ୟକାଳରେ ଶ୍ରୀ ଚୈତନ୍ୟ କେଉଁ ନାମରେ ପରିଚିତ ଥିଲେ? ଦେଖନ୍ତୁ, ଯଦି ଆମେ ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ କଥା କହିବା, ତାଙ୍କ ବାଲ୍ୟକାଳରେ ସେ ବିଶମ୍ବର, ଯେଉଁଟାକି ଆପଣଙ୍କର ବିଶମ୍ବର ମିଶ୍ର ଭାବରେ ପରିଚିତ ଥିଲେ, ଯେଉଁଟାକି ଅପସନ୍ ସି। ଏବଂ ମନେ ରଖନ୍ତୁ, ଏଠି ଆଉ ଗୋଟେ କଥା, ସେ ମଧ୍ୟ ନିମାଇ ନାମରେ ମଧ୍ୟ ପରିଚିତ ଥିଲେ, ଯେଉଁଟାକି ବିଶମ୍ବର, ଏହା ସହିତ ନିମାଇ ନାମରେ ମଧ୍ୟ ପରିଚିତ ଥିଲେ।
ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ରେ? କ୍ୱେଶ୍ଚନ୍ କହୁଛି, ଶ୍ରୀ ଚୈତନ୍ୟଙ୍କ ମନରେ କେଉଁ ସନ୍ନ୍ୟାସୀ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଇଥିଲେ? ଦେଖନ୍ତୁ, ସେ କହୁଛନ୍ତି ଯେ ଆପଣଙ୍କର କେଉଁ ସନ୍ନ୍ୟାସୀ ଜଣକ ଯେ ଶ୍ରୀ ଚୈତନ୍ୟଙ୍କ ମନରେ ସନ୍ନ୍ୟାସୀ ମାନେ ଆପଣଙ୍କର କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଲେ। ଯଦି ଆମେ ଦେଖିବା ଈଶ୍ୱର ପୁରୀ, ଯେଉଁଟାକି ଅପସନ୍ ବି, ଈଶ୍ୱର ପୁରୀ ତାଙ୍କ ମନରେ କ'ଣ ନା କୃଷ୍ଣ ଧର୍ମର ମହିମା ବା ତାଙ୍କ ମଧ୍ୟରେ ଭର୍ତ୍ତି କରିଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ବହୁତ ଫେମସ୍, ଯେଉଁଟାକି ଆମେ କ'ଣ କହୁଛନ୍ତି ନା ଅଷ୍ଟମ ପହରି, ଯେଉଁଟାକି ଚହୁ ପହରି କହୁଛନ୍ତି, ଯେଉଁଟାକି ହରେ କୃଷ୍ଣ ହର ନାମ ନିଆଯାଉଛି, କୃଷ୍ଣ ନାମ, ତାଙ୍କରି ଅବଦାନ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା ନିମାଇ ବା ଶ୍ରୀ ଚୈତନ୍ୟ କେଉଁ ମସିହାରେ ହେବା ପରେ ଗୃହତ୍ୟାଗ କଲେ? ସେ କେଉଁ ସନ୍ନ୍ୟାସୀ ହେବା ପାଇଁ କେଉଁ ମସିହାରେ ଶ୍ରୀ ଚୈତନ୍ୟ ଗୃହତ୍ୟାଗ କରିଥିଲେ? ଯଦି ଆମେ ଶ୍ରୀ ଚୈତନ୍ୟଙ୍କ କଥା କହିବା, ତେବେ ସେ କେବେ ସନ୍ନ୍ୟାସୀ ହେବା ପାଇଁ ଗୃହତ୍ୟାଗ କରିଥିଲେ ନା 1510, ଅପସନ୍ ବି, 1510 ମସିହାରେ ସେ ସନ୍ନ୍ୟାସ ହେବା ପାଇଁ ନିଜର ଗୃହ ତ୍ୟାଗ କରିଥିଲେ। ଅପସନ୍ ବି ହେଉଛି correct answer. Then next question ପିଲାମାନେ ଦେଖ, ପିଲାମାନେ, କ୍ୱେଶ୍ଚନ୍ ଏବଂ ଆମର ଡିସ୍କସନ୍ ଯଦି ଭଲ ଲାଗୁଛି ନା, ଗୋଟେ ଗୋଟେ ଲାଇକ୍ ତ ବନତି ହେ। ଏହା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। କ୍ୱେଶ୍ଚନ୍ କ'ଣ କହୁଛି ନା ଶ୍ରୀ ଚୈତନ୍ୟ 1516 ଖ୍ରୀଷ୍ଟାବ୍ଦରେ କେଉଁଠି ପହଞ୍ଚି ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ? ଦେଖନ୍ତୁ, ଯଦି ଆମେ ଦେଖିବା 1516 ଖ୍ରୀଷ୍ଟାବ୍ଦରେ ସେ କେଉଁଠି ପହଞ୍ଚିଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମ ଶ୍ରୀକ୍ଷେତ୍ର ପୁରୀ, ସେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ ଏବଂ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ସେ ଦେହ ତ୍ୟାଗ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଶ୍ରୀ ଚୈତନ୍ୟ କେଉଁ ମସିହାରେ ପୁରୀଠାରେ ଇହଲୀଳା ସମ୍ବରଣ କରିଥିଲେ? ଯଦି ଆମେ ଦେଖିବା, ତାଙ୍କର ଦେହ ସ୍ନାନ ବା ଆପଣଙ୍କର ମୃତ୍ୟୁ କେବେ ଘଟିଥିଲା ନା ପୁରୀରେ ଥିଲାବେଳେ। ଯେହେତୁ ସେମାନେ ଭକ୍ତି ଲୋକ ବା ଜଣେ ଜଣେ ଧର୍ମ ପ୍ରଚାରକ, ସେଥିପାଇଁ ତାଙ୍କର ମୃତ୍ୟୁ କୁହାଯାଏନି, ଇହଲୀଳା ସମ୍ବଳନ କୁହାଯାଏ, ଦେହ ତ୍ୟାଗ କୁହାଯାଏ ବା ଏମିତି ସ୍ୱର୍ଗପ୍ରାପ୍ତି କୁହାଯାଏ, ଏମିତି ୱାର୍ଡ଼ ୟୁଜ୍ କରାଯାଏ ତାଙ୍କ କ୍ଷେତ୍ରରେ। ଦେଖ, ଯଦି ଶ୍ରୀ ଚୈତନ୍ୟ କେଉଁ ମସିହାରେ ପୁରୀଠାରେ ଇହଲୀଳା ସମ୍ବରଣ କରିଥିଲେ ନା, ଯଦି ଆମେ ଦେଖିବା ତାଙ୍କର ପୁରୀଠାରେ କେତେ ମସିହାରେ ତାଙ୍କର ମୃତ୍ୟୁ ଘଟିଲା ବା ତାଙ୍କର ଦେହ ସ୍ନାନ ଘଟିଲା ନା ଆମର 1533, ଅପସନ୍ ଡି, 1533ରେ ସେ ଦେହ ତ୍ୟାଗ କଲେ ବା ତାଙ୍କର ଇହଲୀଳା ସମ୍ବରଣ କରିଥିଲେ। ସେ କେଉଁଠି ନା ଆମର ଓଡ଼ିଶାର ପୁରୀଠାରେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ଶ୍ରୀ ଚୈତନ୍ୟଙ୍କ ମତରେ କୃଷ୍ଣ ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମାର୍ଗ କ'ଣ ଥିଲା? ସେ କହୁଛନ୍ତି, ଯଦି ଆମେ ଶ୍ରୀ ଚୈତନ୍ୟଙ୍କ କଥା କହିବା, ତେବେ ଆମେ କୃଷ୍ଣ ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମାର୍ଗ କ'ଣ ନା କୀର୍ତ୍ତନ, ମାନେ ଛୋଟ ଛୋଟ ଭଜନ ଏବଂ ଭଜନ କୀର୍ତ୍ତନ କରିବା, ଯେଉଁଟାକି ମୁଖ୍ୟ ଥିଲା, ଯେଉଁଟାକି ଆପଣଙ୍କର ଅପସନ୍ ଏ, କୀର୍ତ୍ତନ ଦ୍ୱାରା ଯେଉଁଟାକି ଆମେ ପ୍ରାପ୍ତି କରିପାରିବା। ଏବଂ ଯେଉଁଟାକି ମୁଁ ଫାଷ୍ଟରୁ କହିଥିଲି, ଶ୍ରୀ ଚୈତନ୍ୟଙ୍କର ରାଧାକୃଷ୍ଣ ତତ୍ତ୍ୱ ଅନୁସାରେ କୃଷ୍ଣ ପ୍ରୀତି ପାଇଁ କେଉଁ ମନ୍ତ୍ର ଗାନ କରିବାକୁ କହୁଥିଲେ? ଦେଖନ୍ତୁ, ଯେଉଁଟାକି ଆମେ ସମସ୍ତେ ଏବେ କହୁଛନ୍ତି ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ସେଇ ଜିନିଷଟାକୁ ସେ ପଚାର କରିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଅଲରେଡ଼ି ଆମେ 25ଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିଦେଲେ। ନେକ୍ସଟ କ୍ଲାସ୍ରେ ଅନ୍ୟ ବାକି ଥିବା କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ଦେଖ, ସବୁ ଟପିକ୍ରେ ଯେତେ କ୍ୱେଶ୍ଚନ୍ ହେଇପାରିବ ସେତେ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ସମୟରେ ଆମର ତୃତୀୟ ୟୁନିଟ୍ ଚାଲୁ ରହିଛି। ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍ ଦେଖି ଚାଲ, ଟିକେ ବି ଅବହେଳା କର ନାହିଁ। ଏବଂ ଏକ୍ଜାମିନେସନ୍ ପାଇଁ ହୁଏତ ଲକଡାଉନ୍ ପାଇଁ ନ ଖୋଲୁ କଲେଜ, ବଟ୍ ନିଜର ପ୍ରିପାରେସନ୍ ଦମଦାର ରଖ, ଯେମିତି ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ଏକ୍ଜାମ୍ରେ ଟପ୍ କରିବ। ଏବଂ ପ୍ରତ୍ୟେକ ଦିନ ମାତ୍ର 18ରୁ ମାନେ 15ରୁ 20 ମିନିଟ୍ ଭିତରେ କ୍ଲାସ୍ ରହୁଛି, ନିଶ୍ଚିନ୍ତ ଭାବରେ ଦେଖ। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।